ଆଇଏଏସ୍ ଅଧିକାରୀ ଦେବରାଜ ମିଶ୍ରଙ୍କ ନାଁରେ ପୁଣି ଏକ ନିଯୁକ୍ତି ସମ୍ପର୍କିତ ଅଭିଯୋଗକୁ ନେଇ ତନାଘନା। ରାଜ୍ୟପାଳଙ୍କ ଡେପୁଟି ସେକ୍ରେଟାରୀ ଥିବାବେଳେ ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଅଧ୍ୟାପକଙ୍କ ନିଯୁକ୍ତି ସମ୍ପର୍କରେ ଅନିୟମିତତା ନେଇ ସ୍ପଷ୍ଟୀକରଣ ମାଗିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ରର ଚିଠି ପରେ ସାଧାରଣ ପ୍ରଶାସନ ବିଭାଗ ଏନେଇ ଖୋଳତାଡ଼ କରି ରିପୋର୍ଟ ଦେବାକୁ କହିଛି ଉଚ୍ଚଶିକ୍ଷା ବିଭାଗକୁ। ଗୋଟିଏ ନିଯୁକ୍ତି ଅନିୟମିତତା ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିବା ଆଇଏଏସ୍ ଅଧିକାରୀ ଦେବରାଜ ମିଶ୍ରଙ୍କ ପାଇଁ ନୂଆ ଅଡୁଆ। ତାଙ୍କ ନାଁରେ ଥିବା ଅନ୍ୟ ଏକ ନିଯୁକ୍ତି ଅନିୟମିତତା ଅଭିଯୋଗ ନେଇ ଖୋଳତାଡ଼ କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। 2009ରେ ରାଜ୍ୟପାଳଙ୍କ ପାଖରେ ଡେପୁଟି ସେକ୍ରେଟାରୀ ଥିବାବେଳେ ସେ ନିଜ ପଦର ଅପବ୍ୟବହାର କରି ଉତ୍କଳ ବିଶ୍ୱବିଦ୍ୟାଳୟରେ 16 ଜଣ ଅଧ୍ୟାପକଙ୍କ ଚାକିରି ନିୟମିତ ପାଇଁ କୁଳପତିଙ୍କୁ ଚିଠି ଲେଖିଥିବା ଅଭିଯୋଗ ରହିଛି। ରାଜ୍ୟ ସରକାରଙ୍କ ବିନା ଅନୁମତିରେ ଏହା କରାଯାଇଥିବା ନେଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ ପାଇଁ କେନ୍ଦ୍ର ପୂର୍ବରୁ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଦୁଇ ଦୁଇଥର ଚିଠି ଲେଖିଥିଲେ। ସେହିପରି 2 ଦିନ ତଳେ ସାଧାରଣ ପ୍ରଶାସନ ବିଭାଗ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛି। ଦେବରାଜ ମିଶ୍ରଙ୍କ ନାଁରେ ଥିବା ଅଭିଯୋଗ ସମ୍ପର୍କରେ ଜାଣିବା ପାଇଁ ଆମେ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ମନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। ତେବେ ଏ ସମ୍ପର୍କରେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଉଭୟ ସଚିବ ଓ ମନ୍ତ୍ରୀ। ଦେବରାଜ ମିଶ୍ରଙ୍କ ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ।
ବର୍ଷ 2015 ବିଭିନ୍ନ ବିଭାଗ ପାଇଁ ରାଜ୍ୟ ସରକାରଙ୍କ ପାଇଁ ଥିଲା ସମସ୍ୟା ବହୁଳ। ବିଶେଷ କରି ଚାଷୀ ଆତ୍ମହତ୍ୟା ଏବଂ ମରୁଡ଼ି ପ୍ରସଙ୍ଗକୁ ନେଇ କୃଷି ଏବଂ ସମବାୟ ବିଭାଗ ବିବାଦରେ ପଡ଼ିଥିଲେ। ଏପଟେ ଅବକାରୀ, ଅର୍ଥ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗ ମଧ୍ୟ ରହିଥିଲା ବିବାଦ ଘେରରେ। ତେବେ 2016 ଏସବୁ ବିଭାଗ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ଚାଷୀ ଆତ୍ମହତ୍ୟା ରୋକିବା ଏବଂ ଚାଷ ଜମିକୁ ଜଳସେଚନ ସାଙ୍ଗକୁ ସାର ଯୋଗାଇବା ଏବଂ ସଠିକ୍ ପରିମାଣରେ ବିହନ ଯୋଗାଇବା ସାଙ୍ଗକୁ କିଭଳି ଭାବରେ ଚାଷୀ ଆତ୍ମହତ୍ୟା ନ କରିବେ ତାହା କୃଷି ବିଭାଗ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ରାଜ୍ୟରେ ଜଣ୍ଡିସ୍ ରୋଗ ବ୍ୟାପିବା ଏବଂ ଇଚ୍ଛାଧୀନ କୋଟାରେ ପ୍ଲଟ୍ ଏବଂ ଫ୍ଲଟ୍ ଆବଣ୍ଟନ, ଯାହାକୁ ନେଇ ବିଭାଗ ମଧ୍ୟ ସମାଲୋଚନା ହୋଇଥିଲା। ତେବେ ବର୍ଷ 2016ରେ ହାଉସିଂ ଫର୍ ଅଲ୍ ଯୋଜନା କାର୍ଯ୍ୟକାରୀ କରିବା, ସ୍ମାର୍ଟ ସିଟି ଯୋଜନା ଅନୁସାରେ କାର୍ଯ୍ୟ କରିବା ଏବଂ ବିଶୁଦ୍ଧ ପାଣି ସହରାଞ୍ଚଳରେ ଯୋଗାଇବା, ଯାହାକି ବିଭାଗ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଅର୍ଥ ବିଭାଗ ପାଇଁ ମଧ୍ୟ ବର୍ଷ 2015 କିଛି ସମସ୍ୟା କମ୍ ନଥିଲା। ବିଶେଷ କରି ଖଣି ବନ୍ଦ ଯୋଗୁଁ ରାଜ୍ୟର ରାଜସ୍ୱ ମଧ୍ୟ କମିଥିଲା। ତେବେ ବର୍ତ୍ତମାନ ରାଜସ୍ୱ ବୃଦ୍ଧି କରିବା ଏବଂ ଲୋକାଭିମୁଖୀ ବଜେଟ୍ କରିବା ମଧ୍ୟ ଅର୍ଥ ବିଭାଗ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଯଦି ଆମେ ଦେଖିବା, ବିହାରରେ ମଦ ବନ୍ଦ ପରେ ରାଜ୍ୟରେ ମଧ୍ୟ ମଦ ବନ୍ଦ ନେଇ ଆନ୍ଦୋଳନ ତେଜିବା ଅବକାରୀ ବିଭାଗକୁ ଅଡୁଆରେ ପକାଇଥିଲା। ତେବେ ଚଳିତ ବର୍ଷ ରାଜସ୍ୱ ବୃଦ୍ଧି ସାଙ୍ଗକୁ ନୂଆ ଅବକାରୀ ନୀତି କାର୍ଯ୍ୟକାରୀ କରିବା ମଧ୍ୟ ଅବକାରୀ ବିଭାଗ ପାଇଁ ରହିବ ବଡ଼ ଚ୍ୟାଲେଞ୍ଜ।
ଟଙ୍କିକିଆ ଚାଉଳ ମୋହକୁ ନେଇ ଏବେ ହରଡ଼ଘଣାରେ ନେତାମାନେ। ଗରିବ ଲୋକଙ୍କୁ କାର୍ଡରୁ ବଞ୍ଚିତ କରି ନେତାମାନେ ଲୁଟି ନେଇଛନ୍ତି ରାସନ କାର୍ଡ, ଯାହାକୁ ନେଇ ସାରା ରାଜ୍ୟରେ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ କେନ୍ଦୁଝର ଜିଲ୍ଲା ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ଉଦ୍ଦିଷ୍ଟ ଥିବା ରାସନ କାର୍ଡକୁ ହାତେଇ ନେଇଛନ୍ତି ଆଜି ନେତାମାନେ। ସେଥିମଧ୍ୟରୁ ଆନନ୍ଦପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷା, ଜିଲ୍ଲା ପରିଷଦର ଉପାଧ୍ୟକ୍ଷା ତଥା ତେଲକୋଇ ବ୍ଲକ ଉପାଧ୍ୟକ୍ଷଙ୍କ ନାମରେ ରହିଛି ରାସନ କାର୍ଡ, ଯାହା ଆଜି ସରକାରଙ୍କ ଭାବମୂର୍ତ୍ତିକୁ ପଦାରେ ପକାଇଛି। ଏହାକୁ ନେଇ ବିଜେପି କୁଶପୁତ୍ତଳିକା ଦାହ କରିବା ସହ ଏମାନଙ୍କର ଇସ୍ତଫା ଦାବି କରିଛି। ଏ ବିଷୟରେ ଏମାନଙ୍କୁ ପଚାରିବାରୁ ଏମାନଙ୍କର କହିବା କଥା, ଆମ ନାଁ କାର୍ଡରେ ଥିବା ଜାଣିବା ପରେ ଆମେ କାର୍ଡକୁ ସରେଣ୍ଡର କରିଦେଇଛୁ। ହେଲେ ଜିଲ୍ଲାପାଳଙ୍କ କହିବା କଥା, ଯଦି କୌଣସି ଅଯୋଗ୍ୟ ଲୋକ କାର୍ଡ ପାଇଥାଏ ତେବେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକ ଓ 4ଟି ମ୍ୟୁନିସିପାଲିଟିର ଅଯୋଗ୍ୟ ବ୍ୟକ୍ତିଙ୍କୁ ମିଳିଥିବା 1420ଟି ରେସନ କାର୍ଡକୁ ଆଜି ଜିଲ୍ଲାପାଳ ଖାରଜ କରିଦେଇଛନ୍ତି। ଏହି ସଂଖ୍ୟା ଦିନକୁ ଦିନ ବଢ଼ିପାରେ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ତଥ୍ୟ ଅନୁସାରେ ଖାରଜ କରାଯାଇଥିବା 1420ଟି କାର୍ଡ ମଧ୍ୟରେ 24 ଜଣ ଲୋକପ୍ରତିନିଧି ଓ 61 ଜଣ ସରକାରୀ କର୍ମଚାରୀ ଥିବା ଜଣାପଡ଼ିଛି। ଏହି ରେସନ କାର୍ଡ ଗୁଡ଼ିକ ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ଭୋଗରାଇ ବ୍ଲକରେ ସର୍ବାଧିକ 468ଟି ଓ ସୋର ଏବଂ ଜଳେଶ୍ୱର ମ୍ୟୁନିସିପାଲିଟିରେ ସର୍ବନିମ୍ନ 3ଟି ଲେଖାଏଁ କାର୍ଡକୁ ଜିଲ୍ଲା ପ୍ରଶାସନ ରଦ୍ଦ କରିଛି। ସରକାରୀ ଘୋଷଣା ଅନୁସାରେ ଆସନ୍ତା 15 ତାରିଖ ମଧ୍ୟରେ ଅଯୋଗ୍ୟ ବ୍ୟକ୍ତି, ସରକାରୀ କର୍ମଚାରୀ କିମ୍ବା ଲୋକପ୍ରତିନିଧିମାନେ ମିଳିଥିବା ରେସନ କାର୍ଡକୁ ଫେରାଇ ପାରିବେ। ଏ ସମ୍ପର୍କରେ ଆସନ୍ତାକାଲିଠାରୁ ମାଇକ୍ ମାଧ୍ୟମରେ ପ୍ରଚାର ମଧ୍ୟ କରାଯିବ। 15 ତାରିଖ ପରେ ପ୍ରଶାସନ ତରଫରୁ ତଦନ୍ତ କରାଯାଇ ଅଯୋଗ୍ୟ ବ୍ୟକ୍ତି ରେସନ କାର୍ଡ ପାଇଥିବାର ସୂଚନା ମିଳିଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ସମାନ୍ତରାଳ ଭାବେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏହି କାର୍ଡଗୁଡ଼ିକ ମାଧ୍ୟମରେ ଜିଲ୍ଲାରେ 18,42,000 ଜନସାଧାରଣ ଖାଦ୍ୟ ସୁରକ୍ଷା ଆଇନର ସୁବିଧା ସୁଯୋଗ ପାଇପାରିବେ। ଆଉ କାର୍ଡଗୁଡ଼ିକ ମଧ୍ୟରୁ ପ୍ରାୟ 10% ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ରେସନ କାର୍ଡ ବଣ୍ଟାଯାଇଥିବା ମଧ୍ୟ ପ୍ରଶାସନ ତରଫରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବାଟବଣା ହେଉଛି ଗରିବ ପାଇଁ ହୋଇଥିବା ଖାଦ୍ୟ ସୁରକ୍ଷା ଆଇନ।
ରାସନ କାର୍ଡର ମୌଳିକ ସୁବିଧା ହାତଛଡ଼ା କରିବାକୁ ପଛାଉନାହାନ୍ତି କଥାକଥିତ ସାମନ୍ତ ବର୍ଗ, ଯାହାକି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଗରିବ ମୁହଁରୁ ଆହାର ଲୁଟିବାର ଲାଳସା ସାଙ୍ଗକୁ ମାଗଣା ଖାଇବା ଓ ପୁଳା ପୁଳା ସୁବିଧା ଝାମ୍ପି ନେବାର ପ୍ରୟାସ ଏବେ ରାଜନୀତିକି କରୁଛି ଉପହାସ। ନେତା ଓ ସରକାରୀ ବାବୁଙ୍କ ପାଇଁ ବାଟ ହୁଡୁଛି ନିର୍ଦ୍ଧାରିତ ମାନଦଣ୍ଡ। ଲଜ୍ଜାକର ମନେ ହେଉଛି ନୀତି ନିୟମକୁ ଡେଇଁ ହେଉଥିବା ଜାଲିଆତି ଘଟଣା। ଚାପ ପ୍ରୟୋଗ ଓ ନିର୍ଲଜପଣରେ ହାତେଇ ନେଉଛନ୍ତି ଗରିବଙ୍କ ରାସନ କାର୍ଡ। ସ୍ୱାଭିମାନର ଦ୍ୱାହି ଦେଇ ମାଗଣା ଖାଇବାର ନିମ୍ନ ମାନସିକତା ଓ କାଙ୍ଗାଳପଣ ଏବେ ସାଧାରଣରେ ସମାଲୋଚିତ ହେଉଛି। ତେବେ ପ୍ରଶ୍ନ ଉଠୁଛି, ନେତା ଯଦି ନିୟମ ଗିଳିବେ, ସରକାରୀ ବାବୁ ଯଦି ସର୍ବଗିଳା ହେବେ, ଗରିବ ହେବେ କାହାର?
ମହାପ୍ରଭୁଙ୍କର ନୀତିକାନ୍ତିକୁ ସଠିକ୍ କରାଯାଇ ଶୃଙ୍ଖଳିତ ଦର୍ଶନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ଆଲୋଚନା କରାଯାଇଥିଲା, ଯାହାକି ସଫଳ ହେଲା। କାରଣ ରାତି 1:10 ସମୟରେ ମହାପ୍ରଭୁଙ୍କର ସିଂହଦ୍ୱାର ଫିଟିଲା ଏବଂ ତାପରେ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ପହିଲି ଭୋଗ ସମ୍ପନ୍ନ ହେବା ପରେ ସକାଳ ଧୂପରେ ଖେଚୁଡ଼ି ବାହାରିଲା ଏବଂ ପରେ ପରେ ନୀତିକାନ୍ତିକି ସଠିକ୍ କରାଗଲା, ଯାହାଫଳରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆଜି ସମାଗମ ହେଇଥିଲେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିପାରିଲେ। ବିଶେଷ କରି ପରିମାଣିକ ଟିକେଟ ଦର୍ଶନକୁ ବନ୍ଦ କରାଯିବା ଫଳରେ ଆଜି ଶ୍ରୀମନ୍ଦିରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶୃଙ୍ଖଳିତ ଭାବେ ଦର୍ଶନ କଲେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିବା ସହିତ ସେବାୟତ ମାନଙ୍କୁ ସେ ସମ୍ପର୍କରେ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯିବ ଏବଂ ସେବାୟତମାନଙ୍କୁ ପ୍ରଶଂସା କରିଥିଲେ। ଅନ୍ୟପଟେ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା, ଯାହାଫଳରେ ଶୃଙ୍ଖଳିତ ଦର୍ଶନ ହେଇପାରିବ। ବିଶେଷ କରି 50 ପ୍ଲାଟୁନ ପୋଲିସ ଫୋର୍ସ ଶ୍ରୀମନ୍ଦିର ବାହାରେ ଏବଂ ଭିତରେ ମୁତୟନ କରାଯାଇଥିଲା ଏବଂ 3 ଗୋଟି ବ୍ୟାରିକେଡ କରାଯାଇଥିଲା ଏବଂ ବ୍ୟାରିକେଡ ଦେଇ ଦଫା ଦଫା କରି ଶ୍ରୀମନ୍ଦିର ଭିତରକୁ ସମସ୍ତ ଭକ୍ତମାନଙ୍କୁ ଛଡ଼ାଯାଇଥିଲା। ଅନ୍ୟପଟେ ଠିକ୍ ଦିନ 11:30 ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଭିତରକୁ ଯାଇ ତାପରେ ଘଣ୍ଟି ଦ୍ୱାର ଏବଂ ଘଣ୍ଟି ଦ୍ୱାର ପରେ ଭିତର କାଠ ନିକଟରେ ଦର୍ଶନ କରିବା ପରେ ଶ୍ରୀମନ୍ଦିର ବାହାରକୁ ଫେରିଥିଲେ ଏବଂ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ସେ ଶୁଭେଚ୍ଛା କାମନା କରିଥିଲେ।
ନୂଆ ବର୍ଷରେ ନୂଆ ରେକର୍ଡ ଆଶାରେ ପ୍ରାଣୀ ଉଦ୍ୟାନ ନନ୍ଦନକାନନ। ଏଠାରେ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା ଚଳିତ ନୂଆବର୍ଷରେ ବେଶ ଅଧିକା ବଢ଼ିଯାଇଛି, ଯାହା କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି ଅପରାହ୍ନ ସୁଦ୍ଧା ପ୍ରାୟ 35,000ରୁ 40,000 ଦର୍ଶକ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପରିଭ୍ରମଣ କରି ଯାଇସାରିଲେଣି। ଏଥର ଏଇ ଯେଉଁ ଦର୍ଶକଙ୍କ ଭିଡ଼କୁ ଆଖି ଆଗରେ ରଖି କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 6ଟି କାଉଣ୍ଟର ଜାଗାରେ 10ଟି କାଉଣ୍ଟର, ଯେଉଁ ଜଳାଶୟ ନିକଟରେ ଓଡ୍ରାଫ୍ ଟିମ୍ ମୁତୟନ, ଗୋଟିଏ ପଟେ ଯେଉଁ ରହିଛନ୍ତି ମାଂସାଶୀ ପ୍ରାଣୀ ଯେଉଁମାନେ ରହିଛନ୍ତି, ସେ ବାଘ ହୁଅନ୍ତୁ କି ସିଂହ ହୁଅନ୍ତୁ, ସେମାନଙ୍କ ଏନକ୍ଲୋଜର ନିକଟରେ ଯେଭଳି ଭାବରେ ଯେଉଁମାନେ ଅଛନ୍ତି ଗାର୍ଡ଼ମାନେ ଅଛନ୍ତି, ପୋଲିସ ମଧ୍ୟ ମୁତୟନ କରାଯାଇଛି। ଯେଭଳି ଭାବରେ ଯେଉଁ ଏନକ୍ଲୋଜର ଭିତରକୁ କେହି ଯେଭଳି ଡେଇଁ ନ ପଡ଼େ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଭଳି ଭାବରେ ଜନ୍ତୁମାନେ ଯେଉଁ ଏତେ ସଂଖ୍ୟକ ଦର୍ଶକ ଆସିବେ ସେମାନେ ଯେଭଳି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ କି ଯେଉଁ ପର୍ଯ୍ୟଟକଙ୍କ ଉପରେ ନଜର ରଖିଛନ୍ତି। ପର୍ଯ୍ୟଟକମାନେ ଯେଭଳି ଭାବରେ ଜନ୍ତୁମାନଙ୍କୁ କୌଣସି ଅସୁବିଧାରେ ନ ପକାନ୍ତି ତା ପ୍ରତି ଦୃଷ୍ଟି ଦିଆଯିବ ଏବଂ ସେପଟେ ଯେଉଁ ଜନ୍ତୁମାନେ ଅଛନ୍ତି ସେମାନେ କିଭଳି ଭାବରେ ଆରାମରେ ରହିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଟୋଟାଲ ଯେଉଁ ରହିଛି ନନ୍ଦନକାନନ ପରିସରରେ ବ୍ୟାପକ ସିସିଟିଭି ଲଗାଯାଇଛି। ବିଶେଷ କରି ଜନ୍ତୁମାନଙ୍କ ପାଇଁ ପୂର୍ବରୁ ଇନହାଉସ୍ ସିସିଟିଭି ଲଗାଯାଇଥିବା ବେଳେ ଆଜି ଯେଉଁ ପର୍ଯ୍ୟଟକଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରାୟ 18ଟି ସିସିଟିଭି ଏଠି ଲଗାଯାଇଛି ଏବଂ ସମସ୍ତ ନନ୍ଦନକାନନର ଯେଉଁ କର୍ମଚାରୀ ଅଛନ୍ତି ମାନେ ସେମାନଙ୍କ ସହ ପ୍ରାୟ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଏଠି ମୁତୟନ କରାଯାଇଛି। ନନ୍ଦନକାନନ କର୍ତ୍ତୃପକ୍ଷ ଏବଂ ଅନ୍ୟ ଅଧିକାରୀମାନେ ବସି ଯେଭଳି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ସୁରୁଖୁରୁରେ ପ୍ରାଣୀ ଉଦ୍ୟାନ ଦର୍ଶନ କରିଯିବେ ଏବଂ ଜୀବଜନ୍ତୁମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଯେଉଁ ନନ୍ଦନକାନନରେ ଅଛନ୍ତି ଯେଉଁ ଦର୍ଶକମାନେ ଆସିଛନ୍ତି ଏବଂ ସମସ୍ତେ ମନଭରି ଉପଭୋଗ କରିଛନ୍ତି ଏବଂ ଯେଭଳି ଭାବରେ ଏଥର ଚଳିତ ବର୍ଷ ପୂର୍ବ ବର୍ଷ ଯାହା ଆମେ ରେକର୍ଡ଼ରୁ ଉଲ୍ଲେଖ କରିପାରିବା ଯେ 2014 ମସିହାରେ ପ୍ରାୟ 29 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକ ନନ୍ଦନକାନନ ପରିଦର୍ଶନ କରିଛନ୍ତି ଏବଂ 2015 ମସିହାରେ ତା ସଂଖ୍ୟା ମଧ୍ୟ ବଢ଼ିଛି। ଏବଂ ବିଶେଷ କରି ଏଇ ଯେଉଁ ନୂଆବର୍ଷ 2016 ଜାନୁଆରୀ 1ରୁ ଆରମ୍ଭ ହୋଇଛି, ଏ ଆଗାମୀ ଦିନରେ ଏଇ ଯେଉଁ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ଗତ ବର୍ଷର ରେକର୍ଡକୁ ଭାଙ୍ଗିବ ବୋଲି କର୍ତ୍ତୃପକ୍ଷ ଆଶା ବାନ୍ଧିଛନ୍ତି।
ଗତକାଲି ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଅସ୍ତ ଗଲେ 2015 ମସିହାର ଶେଷ ସୂର୍ଯ୍ୟ। ଜାଗା ଜାଗାରେ ଆରମ୍ଭ ହୋଇଗଲା ସେଲିବ୍ରେସନ୍। ସୁସ୍ୱାଦୁ ବ୍ୟଞ୍ଜନ ଭିତରେ ଜିରୋ ଆୱାରକୁ ବେଶ ଧୁମଧାମରେ ସେଲିବ୍ରେଟ୍ କଲେ ସହରୀ ମଣିଷ। ନବବର୍ଷର ଆଗମନ ପାଇଁ ବିଳମ୍ବିତ ରାତି ଯାଏ ଚାଲିଥିଲା ସେଲିବ୍ରେସନ୍। ସକାଳ ହେଲା, ପୂର୍ବ ଦିଗର ସିନ୍ଦୁରା ଫଟାଇ ଉଇଁ ଆସିଲେ 2016 ମସିହାର ପ୍ରଥମ ସୂର୍ଯ୍ୟ। ବେଶ ନିଜ ଇଷ୍ଟ ଦେବାଦେବୀଙ୍କୁ ଦର୍ଶନ କରି ଜୀବନଯାତ୍ରା ଆରମ୍ଭ କରିବା ପାଇଁ ମନ୍ଦିରମାନଙ୍କରେ ପ୍ରବଳ ଭିଡ଼, ରାସ୍ତାଘାଟରେ କୀର୍ତ୍ତନ ଓ ଭଜନ, ଜାଗା ଜାଗାରେ ସୁସଜ୍ଜିତ ତୋରଣ, ପୁରା ଝଲସି ଉଠୁଥିଲା ବଲାଙ୍ଗୀର ସହର। ହାତ ପାହାନ୍ତା ଗାଁରେ ଖାଁ ଖାଁ ମାହୋଲ। ନୂଆ ବର୍ଷକୁ ନେଇ ଚାଷୀ ମନରେ ହରସ ନାହିଁ, ହାତରେ ସମ୍ବଳ ବି ନାହିଁ। କେମିତି ବି ହବ? ମରୁଡ଼ି ମାଡ଼ରେ ସର୍ବହରା ହୋଇଛି ବଲାଙ୍ଗୀର ଚାଷୀ। ପୌଷ ମାସରେ ନିଜ ଫସଲକୁ ନେଇ ବେଶ ଉତ୍ସାହିତ ଥାଏ ଚାଷୀ, ତେଣୁ ଜାଗା ଜାଗାରେ ଭୋଜିଭାତ ହୁଏ। କିନ୍ତୁ ଏଥର ମରୁଡ଼ି ଯୋଗୁଁ ଗାଁମାନଙ୍କରେ ଫିକା ପଡ଼ିଛି ନବବର୍ଷ ପାଳନ। ତେଣୁ ବଲାଙ୍ଗୀର ଜିଲ୍ଲାରେ ନୂଆ ବର୍ଷକୁ ନେଇ କାହିଁ ଖୁସି ତ କାହିଁ ଗମ୍।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଅନୁଗୁଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଫସଲ ହାନି ଯୋଗୁଁ ଚାଷୀ ସମାଜର ସ୍ଥିତି ଏକ ପ୍ରକାର ଦୋହଲି ଯାଇଛି। ବିଶେଷ କରି ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି ଧାନ ଚାଷୀଗଣ। ଯାହା କିଛି ଅମଳ ହେଉଛି, ସେସବୁକୁ ବିକ୍ରୟ କରି ଉଚିତ ମୂଲ୍ୟ ପାଇବା ପାଇଁ ଧାନ ମଣ୍ଡିଗୁଡ଼ିକ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ନହେଲେ ଚାଷୀ ସମାଜ ଯେ ଦଲାଲ ଓ ସ୍ଥାନୀୟ ବେପାରୀଙ୍କ ଶୋଷଣର ଶିକାର ହେବେ, ତାହା ନିଃସନ୍ଦେହ। ଏହାକୁ ଦୃଷ୍ଟିରେ ରଖି ଯୋଗାଣ ବିଭାଗ ତରଫରୁ ମିଲର ସାଇ ହାଇଟେକ୍ ଓ 90ଟି ସେବା ସମବାୟ ସମିତି ଜରିଆରେ ଧାନ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବା ପାଇଁ ନିଆଯାଇଥିଲା ନିଷ୍ପତ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଖୋଲି ନଥିବାକୁ ନେଇ ଚାଷୀମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ। ଗତକାଲି ଛେଣ୍ଡିପଦା ବ୍ଲକରେ ପ୍ରଥମ ଧାନ ମଣ୍ଡିର ଶୁଭାରମ୍ଭ ହୋଇଥିଲେ ମଧ୍ୟ ଜିଲ୍ଲାର ଅନ୍ୟ ସ୍ଥାନରେ କେବେ ଧାନ ମଣ୍ଡି ଖୋଲିବ, ତାହାକୁ ନେଇ ଏବେ ସମସ୍ତେ ସନ୍ଧ୍ୟାନ। ଚଳିତ ବର୍ଷ ମରୁଡ଼ି ସ୍ଥିତି ଯୋଗୁଁ ଧାନ ସଂଗ୍ରହ ପରିମାଣ ମଧ୍ୟ ହ୍ରାସ କରାଯାଇଛି। 7 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପରିବର୍ତ୍ତେ 4 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନିଆଯାଇଛି। FQ ମାନ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 1410 ଟଙ୍କା ରଖାଯାଇଥିବା ବେଳେ ଏ ଗ୍ରେଡ୍ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 1450 ଟଙ୍କା ସ୍ଥିରୀକୃତ ହୋଇଛି। ଜଣେ ପଞ୍ଜୀକୃତ ଚାଷୀ ଦିନକୁ 50 କୁଇଣ୍ଟାଲ ଧାନ ବିକ୍ରୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବେଳେ ଧାନ ବିକ୍ରୟର 3ରୁ 7 ଦିନ ମଧ୍ୟରେ ତାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରାଯିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ କିନ୍ତୁ ଧାନ ମଣ୍ଡି ଖୋଲି ନଥିବାକୁ ନେଇ ଚାଷୀ ସମାଜ ମଧ୍ୟରେ ବୃଦ୍ଧି ପାଉଛି ଅସନ୍ତୋଷ।
ସ୍ଥାନୀୟ ଟାଉନ୍ ହଲ୍ଠାରେ ବଲାଙ୍ଗୀର କେନ୍ଦ୍ରୀୟ ସମବାୟ ବ୍ୟାଙ୍କର 54ତମ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ୟାଙ୍କର ସଭାପତି ଲକ୍ଷ୍ମଣ ମେହେର। ବ୍ୟାଙ୍କରେ କାର୍ଯ୍ୟରତ 30 ଜଣ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା ଏବଂ 57,000 ଚାଷୀ ଏବଂ 10,000 ବୁଣାକାରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା କରିବା ପାଇଁ ଯୋଜନା କରାଯାଇଛି। ଏହା ସହିତ ବଲାଙ୍ଗୀର ସଦର ମହକୁମାରେ ବ୍ୟାଙ୍କର ନୂତନ କାର୍ଯ୍ୟାଳୟ ଏବଂ ସୋନପୁରରେ ଜୋନାଲ କାର୍ଯ୍ୟାଳୟ ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏସବୁ ଭିତରେ ଚାଷୀଙ୍କ ସୁବିଧା ସୁଯୋଗ ପାଇଁ ବଲାଙ୍ଗୀର ତଥା ସୋନପୁର ଜିଲ୍ଲାର ବିଭିନ୍ନ ସହରରେ ଏନି ଟାଇମ୍ ମନି ଅର୍ଥାତ୍ ATM counter ଖୋଲିବା ପାଇଁ ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ସତେ ଯେପରି ଚାଷୀମାନଙ୍କୁ ବ୍ୟାଙ୍କ ଦେଇଛି ନୂଆବର୍ଷର ଭେଟି।
ଧର୍ମଶାଳା ବ୍ଲକର ବାଟିଜୁଆଁ ଗାଁରେ ଏବେ ଜଣ୍ଡିସ୍ ଆତଙ୍କ। ଏହି ଜଣ୍ଡିସ୍ ରୋଗରେ ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଏମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି ଏବଂ ଗାଁରେ ରହିଛି 3ଟି ନଳକୂପ, ସେଥିମଧ୍ୟରୁ 2ଟି ଅଚଳ ହୋଇ ପଡ଼ିଛି। ତେବେ ଲୋକମାନେ ବାଧ୍ୟ ହୋଇକି କୂଅର ଦୂଷିତ ଜଳକୁ ବ୍ୟବହାର କରୁଛନ୍ତି। ତେବେ ପାନୀୟ ଜଳ ଯୋଗୁଁ ଏହି ରୋଗ ବ୍ୟାପୁଥିବା ଅନୁମାନ କରାଯାଉଛି। ତେବେ ଗାଁରେ ଅଚଳ ହୋଇପଡ଼ିଥିବା ନଳକୂପକୁ ସଜାଡ଼ିବା ପାଇଁ ସେମାନେ ବିଭାଗୀୟ ଅଧିକାରୀମାନଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ଏ ସମ୍ପର୍କରେ ଆମେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କୁ ପଚାରିବାରୁ ଉକ୍ତ ଗାଁକୁ ଏକ ମେଡିକାଲ ଟିମ୍ ପଠାଯିବ ବୋଲି ସେ ଆମକୁ କହିଥିଲେ। ତେବେ ଉକ୍ତ ଗାଁକୁ ଡାକ୍ତରୀ ଟିମ୍ ଯାଇ ଜଳ ନମୁନା ପରୀକ୍ଷା କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ନବବର୍ଷକୁ ସ୍ୱାଗତ ପାଇଁ ସମସ୍ତେ ହୋଇ ଉଠିଛନ୍ତି ତତ୍ପର। ଏଥିପାଇଁ କିଛି ଲୋକ ହୋଟେଲ, ମନ୍ଦିର ଓ ବଣଭୋଜିରେ ମସଗୁଲ ଥିଲାବେଳେ ଢେଙ୍କାନାଳ ଜିଲ୍ଲା ଅଁଳାବେରେଣୀଠାରେ ଥିବା ପେଟ୍ରୋଲ ପମ୍ପର ଏକ ନିଆରା ଢଙ୍ଗରେ ନବବର୍ଷକୁ ପାଳନ କରାଯାଉଛି। ଆଜକୁ 8 ବର୍ଷ ହେଲାଣି ଏହି ନିଆରା ଢଙ୍ଗରେ ପାଳନ ହେଉଛି ଏଠାରେ ନବବର୍ଷ। ଉଭୟ ଦମ୍ପତି ନିଜେ ରକ୍ତଦାନ କରିବା ସାଙ୍ଗକୁ ଅନ୍ୟମାନଙ୍କୁ ମଧ୍ୟ ରକ୍ତଦାନ କରିବା ପାଇଁ ପ୍ରବର୍ତ୍ତାଇଥାନ୍ତି। ଅସହାୟକୁ ସହାୟତା ହାତ ବଢ଼ାଇବା ପାଇଁ ରକ୍ତଦାନ ମହତଦାନ ବୋଲି ଉଭୟ ଦମ୍ପତି କହିଥିଲେ। ଏହି ଅବସରରେ ଏଠାରେ ଆଜି ରାଜ୍ୟ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ ଓ ଓଡ଼ିଶା ପେଟ୍ରୋଲିୟମ ଡିଲର୍ସ ଆସୋସିଏସନର ସଭାପତି ବିଶ୍ୱଜିତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅଞ୍ଚଳର ବିଭିନ୍ନ ଲୋକମାନେ ଆସି ମଧ୍ୟ ଏଠାରେ ରକ୍ତଦାନ କରିଥିଲେ। ଏହା ଉଭୟ ଦମ୍ପତିଙ୍କର ଏକ ପ୍ରଶଂସନୀୟ ପଦକ୍ଷେପ ବୋଲି ସାଧାରଣ ଚର୍ଚ୍ଚା ଚାଲିଥିଲା।
କଟକ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଅନୁଷ୍ଠିତ ହେବାକୁ ଯାଉଛି T20 cricket ଜାତୀୟ ସ୍ତରୀୟ ଟୁର୍ଣ୍ଣାମେଣ୍ଟ। ତେବେ ଏହି ଟୁର୍ଣ୍ଣାମେଣ୍ଟର ଓଡ଼ିଶା ସମେତ 6 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ବିସିସିଆଇ ତରଫରୁ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟକୁ 4 ଗୋଟି ଜୋନ୍ରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରେ ଓଡ଼ିଶା ଗ୍ରୁପ୍ ଡିରେ ରହିଛି। ତେବେ ଗ୍ରୁପ୍ ଡିରେ 6 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସେଥିମଧ୍ୟରୁ ମହାରାଷ୍ଟ୍ର, କର୍ଣ୍ଣାଟକ, ମୁମ୍ବାଇ, SSCB ଏବଂ UPCA ଅନ୍ୟତମ।
ତେବେ ଅନୁଷ୍ଠିତ ଏହି ଟି20 ଟୁର୍ଣ୍ଣାମେଣ୍ଟରେ ବାରବାଟୀ କ୍ରିକେଟ ଗ୍ରାଉଣ୍ଡ ସମେତ କଟକର ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡରେ ମଧ୍ୟ ଖେଳାଯିବ। ପ୍ରତ୍ୟେକ ଦିନ 3 ଗୋଟି ମ୍ୟାଚ୍ ଖେଳାଯିବାର ଯାହା ବିସିସିଆଇ ତରଫରୁ ଧାର୍ଯ୍ୟ କରାଯାଇଛି। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ କହିବା ଅନୁସାରେ ଓଡ଼ିଶାର ଟିମ୍ ଚଳିତ ବର୍ଷ ଟେଷ୍ଟ ଏବଂ ୱାନଡେରେ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ତେବେ ଏହି ଟି20 ଟୁର୍ଣ୍ଣାମେଣ୍ଟ ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି, ଏଥିରେ ଓଡ଼ିଶା ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଯାହା ଓସିଏ ସମ୍ପାଦକ ଆଶା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ଗଲେ 2ରୁ 7 ତାରିଖ ପର୍ଯ୍ୟନ୍ତ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି। ସମସ୍ତ ଟିମ୍ ଏ ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିବାକୁ ଆଶା ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ଗଲେ ସମସ୍ତ ଟିମ୍ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଆସି ପହଞ୍ଚି ନିଜ ନିଜର ପ୍ରାକ୍ଟିସ୍ ସେସନ୍ ଆରମ୍ଭ କରିଦେଇଛନ୍ତି। ଓଡ଼ିଶା ଟିମ୍ ମଧ୍ୟ ନିଜ ନିଜ ପ୍ରାକ୍ଟିସ୍ କରୁଛି, ବର୍ତ୍ତମାନ କରୁଛି। ଅନ୍ୟ କିଛି ଟିମ୍ର ପ୍ଲେୟାର ମାନେ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି, ସେମାନେ ଆସନ୍ତାକାଲି ସୁଦ୍ଧା ଆସି ପହଞ୍ଚିବେ ବୋଲି ଯାହା ଆଶା ପ୍ରକାଶ କରାଯାଉଛି। ତେବେ କାଲି ଆସନ୍ତାକାଲିର ପ୍ରଥମ ମ୍ୟାଚ୍ ରହିଛି ଓଡ଼ିଶା ଏବଂ ମୁମ୍ବାଇ। ତେବେ କର୍ଣ୍ଣାଟକ ଭର୍ସେସ୍ SSCB, UPCA versus Maharashtra. ଆସନ୍ତାକାଲି 3 ଗୋଟି ମ୍ୟାଚ୍ ଖେଳାଯିବ। 2 ଗୋଟି ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ବେଳେ ଅନ୍ୟ ଗୋଟିଏ ମ୍ୟାଚ୍ ଡ୍ରିମ୍ସର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ।
ନୂଆବର୍ଷ ଅବସରରେ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ତଥା ପର୍ଯ୍ୟଟନସ୍ଥଳୀ ମା ବାଲିହରଚଣ୍ଡୀଙ୍କ ପୀଠ। ନୂଆବର୍ଷ ସକାଳୁ ସକାଳୁ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ପର୍ଯ୍ୟଟକ ଆସି ଏକତ୍ରିତ ହୋଇଛନ୍ତି ମା ବାଲିହରଚଣ୍ଡୀଙ୍କ ପୀଠରେ। ନୂଆବର୍ଷକୁ ଧୁମଧାମର ସହ ପାଳନ କରିବା ସହ ମା ବାଲିହରଚଣ୍ଡୀଙ୍କୁ ଦର୍ଶନ କରି ଅପାର କରୁଣା ଲାଭ କରିବା ହେଉଛି ପ୍ରତ୍ୟେକ ପର୍ଯ୍ୟଟକଙ୍କର ଲକ୍ଷ୍ୟ। ଏଠାରେ ଏକତ୍ରିତ ହୋଇଥିବା ପର୍ଯ୍ୟଟକମାନେ ଲମ୍ବା ଧାଡ଼ିରେ ମନ୍ଦିରକୁ ଯାଇ ଧୂପ ଦୀପ ଦେଇ ମା ହରଚଣ୍ଡୀଙ୍କୁ ଦର୍ଶନ କରି ନୂଆବର୍ଷର ନୂଆ ଚିନ୍ତା ଓ ନୂଆ କାମନା କରୁଛନ୍ତି। ଅନ୍ୟପଟେ ବାହାରକୁ ଚାଲି ଆସି ମଜା ଉଠାଉଛନ୍ତି ବଣଭୋଜିରେ। ସୁଦୀର୍ଘ ଲକାମ୍ବ ଆଉ ଝାଉଁ ବଣ ଭିତରେ ଜମିଛି ବଣଭୋଜିର ଆସର। ମାଛ ମାଂସ ସାଙ୍ଗରେ ଚାଲିଛି ଏଠି ଭୋଜି, ତା ସହିତ ଜମିଛି ମଧ୍ୟ ନାଚ ଗୀତର ଆସର। ଏହି ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ମନୋରମ ହୋଇଥିବାରୁ ପ୍ରତ୍ୟେକ ବର୍ଷ ମଧ୍ୟ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସିଥାନ୍ତି ନୂଆବର୍ଷ ଅବସରରେ। ଏସବୁକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏଠାରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଅଛି।
ଅନେକ ସ୍ମୃତି, ଅନେକ ଅନୁଭୂତିର ମୂକସାକ୍ଷୀ ବନିଥିବା ବର୍ଷ 2015 ଶେଷରେ ବିଦାୟ ନେଇଛି। ଆଉ ସମସ୍ତଙ୍କ ପାଇଁ ଏବେ ପାଲଟି ଯାଇଛି ଇତିହାସ, କାରଣ ଏହା ହିଁ ପ୍ରକୃତିର ଧରା ବନ୍ଧା ନିୟମ। ଆଉ ସେପଟେ ନୂଆ ଆଶା, ନୂଆ ସମ୍ଭାବନାକୁ ନେଇ ନୂତନ ବର୍ଷ 2016 ପାଦ ଥାପିଛି ଧରାପୃଷ୍ଠରେ। ଏଣୁ ପୁରୁଣା ବର୍ଷକୁ ବିଦାୟ ଜଣାଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଗତକାଲି ରାତିରେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଥିଲା ଜିରୋ ନାଇଟ୍ ସେଲିବ୍ରେସନର। ସମସ୍ତେ ନାଚ ଗୀତର ମାହୋଲ ଭିତରେ ନିଜକୁ ହଜେଇ ଦେଇଥିଲେ ଆଉ ଖିଆପିଆର ମଜା ମଧ୍ୟ ଲୁଟିଥିଲେ ସମସ୍ତେ। ମନେ ହେଉଥିଲା ସତେ ଯେପରି ଜିରୋ ନାଇଟ୍ ସେଲିବ୍ରେସନରେ ସମସ୍ତେ ରଙ୍ଗୀନ ହୋଇ ଉଠିଛନ୍ତି। ଆଉ ସକାଳୁ ସକାଳୁ ବାରି ହୋଇ ପଡ଼ିଥିଲା ନୂତନ ବର୍ଷର ଆଗମନ। ଏଥିପାଇଁ ଅନେକେ ନିଜ ଘର ସମ୍ମୁଖରେ ନୂତନ ବର୍ଷ 2016କୁ ସ୍ୱାଗତ ଜଣାଇ ରଙ୍ଗ ବେରଙ୍ଗର ଝୋଟି ଆଙ୍କିଥିଲେ। ଆଉ ସେପଟେ ଅନେକ ଭକ୍ତ ଶ୍ରଦ୍ଧାଳୁ ବିଭିନ୍ନ ମନ୍ଦିର ଯାଇ ସମସ୍ତଙ୍କର ଶୁଭ ମନାସି ଠାକୁରଙ୍କ ନିକଟରେ ମଥା ପାତିଥିଲେ। ଏପରିକି ନବବର୍ଷର ଆଗମନରେ କିଛି ସ୍ୱାଦିଷ୍ଟ ଖାନା ଖାଇବା ପାଇଁ ଆମିଷ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମିଥିଲା। କିଏ ନିଜ ମନପସନ୍ଦର ମାଂସ କିଣୁଥିଲା ତ ଆଉ କିଏ ନିଜ ମନପସନ୍ଦର ମାଛ କିଣି ନେଇଥିଲା। ମୋଟାମୋଟି କହିବାକୁ ଗଲେ ନୂଆବର୍ଷର ଆଗମନକୁ ଉପଭୋଗ କରିବା ପାଇଁ ସକାଳୁ ସକାଳୁ ସମସ୍ତେ ଲାଗି ପଡ଼ିଥିଲେ। ହେଲେ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନ କରାଯାଇଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବହୁତ ଦୂରରେ ଥିଲେ ବସ୍ତି ବାସିନ୍ଦା ଓ ଗରିବ ଗୁରୁବା। ସେମାନଙ୍କୁ ସ୍ପର୍ଶ କରିନଥିଲା ନୂତନ ବର୍ଷର ଆଗମନ, କାରଣ ରାତି ପାହିଲେ ପେଟ ପାଟଣାର ଚିନ୍ତା ଘାରିଥାଏ ସେମାନଙ୍କୁ। ଆଉ ଏହା ହିଁ ହେଉଛି ଦୁନିଆର ବାସ୍ତବ ଚିତ୍ର।
2016 ମସିହାର ଦୁଲଦୁଲି ମହୋତ୍ସବ ଆଜି ଉଦ୍ଘାଟିତ ହୋଇଯାଇଛି। ଝାଡ଼େଶ୍ୱର ମନ୍ଦିରରେ ଯଥାରୀତି ପୂଜା କରାଯିବା ପରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ସହର ମଧ୍ୟରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ଲୋକକଳା ଓ ଲୋକ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ଏହି ଦୁଲଦୁଲି ଶୋଭାଯାତ୍ରାରେ ବିଭିନ୍ନ ସାଂସ୍କୃତିକ ଦଳ ଗୁଡ଼ାକ ସାମିଲ ରହିଛନ୍ତି। ବିଶେଷ କରି ଶୋଭାଯାତ୍ରା ସମୟରେ ପଶ୍ଚିମ ପୁରୁଣା ବସ୍ତିର ମହିଳାମାନେ କଳସକୁ, ଧୂପକୁ, ନୈବେଦ୍ୟକୁ ପୂଜାର୍ଚ୍ଚନା କରିଥିଲେ କଳସ ଉପରେ ଏବଂ ପୁଷ୍ପ ଦେଇ ସ୍ୱାଗତ ଜଣାଇଥିଲେ ଦୁଲଦୁଲି ଏହି ଶୋଭାଯାତ୍ରାକୁ। ତେବେ ଏହି ମହାନ ଦୁଲଦୁଲି ପର୍ବ ପରମ୍ପରା ରୂପେ ପ୍ରତିବର୍ଷ ପାଳନ ହେଉଥିବା ବେଳେ ଚଳିତ ବର୍ଷର ଏହା ଉଦ୍ଘାଟିତ ହୋଇଯାଇଛି ଝାଡ଼େଶ୍ୱର ମନ୍ଦିରରେ ଏବଂ ଆଜିଠାରୁ 3 ଦିନ ବ୍ୟାପୀ ଏହି ଦୁଲଦୁଲି ଅନୁଷ୍ଠିତ ହୋଇଥିବାରୁ ଏହାକୁ ଝାରସୁଗୁଡ଼ା ବାସିନ୍ଦା ବେଶ ଉପଭୋଗ କରିବେ ବୋଲି ଆଶା ବାନ୍ଧି ରହିଛନ୍ତି।
ନୂଆ ବର୍ଷର ସୂର୍ଯ୍ୟାସ୍ତ ସମୟ ଆଜି ପର୍ଯ୍ୟଟକମାନଙ୍କୁ ପୁରୀ ବେଳାଭୂମିରେ ବେଶ ଆମୋଦିତ କରିଛି। ଆଉ ପର୍ଯ୍ୟଟକମାନେ ବେଶ ମନଭରି ଖୁସି ଅନୁଭବ କରୁଛନ୍ତି। କେହି କେହି ପର୍ଯ୍ୟଟକମାନେ ଏହି ସୂର୍ଯ୍ୟାସ୍ତ ସମୟରେ ବି ମଧ୍ୟ ଗାଧୋଇବାକୁ ଭୁଲି ଯାଉନାହାନ୍ତି, ଆଉ ଗାଧୋଉଛନ୍ତି, ତା ସହିତ ଲାଇଫ୍ ଗାର୍ଡ଼ମାନଙ୍କର ସହାୟତା ମଧ୍ୟ ନେଉଛନ୍ତି। ଆଉ କେଉଁ କେଉଁ ପର୍ଯ୍ୟଟକମାନେ କିଏ ସମୁଦ୍ରରୁ ଉତ୍ପାଦିତ ହେଉଥିବା ଶଙ୍ଖ ଶାମୁକାକୁ କିଣୁଛି, ଆଉ ତ କିଏ ଆଇସ୍କ୍ରିମ୍ ଖାଉଛି, ଆଉ କେହି କେହି ଚା କଫିର ମଜା ନେଉଛନ୍ତି। ତା ସହିତ ବି ମଧ୍ୟ ଝାଲମୁଢ଼ି ଖାଇବାକୁ ପର୍ଯ୍ୟଟକମାନେ ବି ମଧ୍ୟ ଭୁଲୁନାହାନ୍ତି ଏବଂ ଓଟ ଘୋଡ଼ା ଏଇ ସବାରି ବି କରିବା ପାଇଁକା ମଧ୍ୟ ପର୍ଯ୍ୟଟକମାନେ ପଛାଉନାହାନ୍ତି। ସମସ୍ତେ ବେଶ ମନଭରା ଉପଭୋଗ ଉଠାଉଛନ୍ତି ପୁରୀ ବେଳାଭୂମିରୁ। ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧା ପୋଷାକ ପୋଲିସମାନେ ମଧ୍ୟ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ଆଉ ପର୍ଯ୍ୟଟକମାନଙ୍କ ଗତିବିଧି ଉପରେ ସମସ୍ତେ ତୀକ୍ଷ୍ଣ ନଜର ରଖିଛନ୍ତି। ଆଉ ସମସ୍ତଙ୍କର କାମନା ଏଇ ନୂଆବର୍ଷ ଖୁସିମୟ ହେଉ, ମଙ୍ଗଳମୟ ହେଉ, ସମସ୍ତେ ଆନନ୍ଦ ଉଲ୍ଲାସରେ ଜୀବନ ବିତାନ୍ତୁ।
ଦେବାଦେବୀଙ୍କ ଆଶୀର୍ବାଦ ସହିତ ନୂଆବର୍ଷ ଆରମ୍ଭ କରିବା ପାଇଁ ସମସ୍ତେ ଆଜି ସକାଳୁ ପ୍ରୟାସ କରିଥିଲେ। ସେହି କ୍ରମରେ ଆଜି ସମ୍ବଲପୁରର ବିଭିନ୍ନ ଦେବାଦେବୀ ପୀଠରେ ଲାଗିଥିଲା ଶ୍ରଦ୍ଧାଳୁମାନଙ୍କର ଭିଡ଼। ଆଉ ବିଶେଷ କରି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ସକାଳୁ ହଜାର ହଜାର ଶ୍ରଦ୍ଧାଳୁ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ ମାଙ୍କର ଦର୍ଶନ କରିବା ପାଇଁ। ସମସ୍ତଙ୍କର ଏହି ଆଧ୍ୟାତ୍ମିକ ବିଶ୍ୱାସ ଜଡ଼ିତ ହୋଇ ରହିଛି ଯେ ଆଜି ଦିନରେ ମାଙ୍କର ଆଶିଷ ଲାଭ କଲେ ସାରା ବର୍ଷଟି ଭଲରେ କଟିବ, ସୁଖରେ କଟିବ। ସେଥିପାଇଁ ତ ମାଙ୍କ ଏହି ପୀଠକୁ କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥିଲେ ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ସମସ୍ତେ ମାଙ୍କର ଦର୍ଶନ ଲାଭ କରି ପରମ ସନ୍ତୋଷ ଲାଭ କରିଛନ୍ତି ଏବଂ ସମସ୍ତେ ଦୃଢ଼ ଆଶାବାଦୀ ଯେ ମାଙ୍କର ଆଶିଷ ଲାଭ କରିବା ପରେ ସେମାନଙ୍କର ସାରା ବର୍ଷ ଭଲରେ କଟିବ।
ନୂତନ ବର୍ଷ 2016କୁ ସ୍ୱାଗତ କରିବା ଲାଗି ବେଶ ଉତ୍ସାହ ଦେଖାଇଛନ୍ତି ରାଉରକେଲାବାସୀ। ବିଭିନ୍ନ ପାର୍କ, ଦେବାଳୟ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ସକାଳୁ ଆଜି ବିଭିନ୍ନ ଦେବାଳୟ, ହନୁମାନ ବାଟିକା, ବେଦବ୍ୟାସ, 3 ନମ୍ବର ଜଗନ୍ନାଥ ମନ୍ଦିର ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଭିଡ଼ ଦେଖାଇଛି। ଶ୍ରଦ୍ଧାଳୁମାନେ ମନ୍ଦିରରେ ଠାକୁର ଦର୍ଶନ କରିବା ସହିତ ସେଠି ବୁଲି ଆନନ୍ଦ ଉଠାଇଛନ୍ତି, ନୂଆବର୍ଷ ଆନନ୍ଦ ଉଠାଇଛନ୍ତି। ଏଇ ବର୍ଷ ବିଶେଷ କରି ଦେଖାଯାଇଛି ପାର୍କ ଅପେକ୍ଷା ଦେବାଳୟରେ ବେଶୀ ଭିଡ଼ ପରିଲକ୍ଷିତ ହେଉଛି ଏବଂ ବିଶେଷ କରି ଇନ୍ଦିରା ଗାନ୍ଧୀ ପାର୍କ, ଯେଉଁ ସହରରେ ଇନ୍ଦିରା ଗାନ୍ଧୀ ପାର୍କ ଅଛି, ସେଠି ମଧ୍ୟ ଭିଡ଼ ଦେଖାଦେଇଛି। ଆଉ ହନୁମାନ ବାଟିକାରେ ମଧ୍ୟ ଏହି ପ୍ରକାର ଭିଡ଼ ଦେଖିବାକୁ ମିଳୁଛି ଆଉ ବେଦବ୍ୟାସ ମନ୍ଦିର ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ପୁରୁଣା ବର୍ଷକୁ ବିଦାୟ ଦେବା ଲାଗି ବିଭିନ୍ନ କ୍ଲବ, ରେଷ୍ଟୁରାଣ୍ଟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁଥିରେ ବି ନାମୀ ଦାମୀ କଳାକାରମାନେ କଳା ପରିବେଷଣ କରିଥିଲେ। ଏବଂ ଆଜି ନୂତନ ବର୍ଷକୁ ସ୍ୱାଗତ କରିବା ଲାଗି ସହରରେ ପ୍ରବଳ ଉତ୍ସାହ ଦେଖାଦେବା ସହ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଲୋକମାନେ ବେଶ ଆନନ୍ଦର ସହିତ ନୂତନ ବର୍ଷକୁ ସ୍ୱାଗତ କରୁଛନ୍ତି।